ଶୁଣୁଛ, ମୋର ଆଜି ଆମ ବାହାଘର ପୂର୍ବ କଥା ମନେ ପଡୁଛି। ଆମ ଭିତରେ 5 ବର୍ଷ ପ୍ରେମ ସମ୍ପର୍କ ଥିଲା, କିନ୍ତୁ କେବେ ଆମେ ବଦନାମ ହେଲା ଭଳିଆ କିଛି କାମ କରିନେ।
ହଁ, କଥା ତ ତମେ ଠିକ କହିଲ।
ଆଚ୍ଛା, ଗୋଟେ କଥା ପଚାରିବି? ସେ 5 ବର୍ଷ ଭିତରେ ତୁମକୁ କେବେ ଇଚ୍ଛା ହେଇନି?
ଶୁଣ ଡାର୍ଲିଂ, ମୁଁ ତୁମକୁ ସାୟରୀରେ କହିଦଉଛି। ଚିକେନ ଏମିତି ରାନ୍ଧ ଯେମିତି କଞ୍ଚା ନ ରହୁ, ଚିକେନ ଏମିତି ରାନ୍ଧ ଯେମିତି କଞ୍ଚା ନ ରହୁ, ଆଉ ପ୍ରେମ ଏମିତି କର ଯେମିତି ଛୁଆ ନ ହଉ।
ବା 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 ବା! ଓକେ ଓକେ, ମୁଁ ମାନିଗଲି ତୁମେ ଗୋଟେ ଭଲ କିସମର ସାୟର ବୋଲି। ତାହେଲେ ଏବେ ମୋ ବିଷୟରେ ଗୋଟେ ସାୟରୀ ଶୁଣେଇଲ।
ନାଇଁ, ଏବେ ନୁହଁ, ମୁଡ୍ ହେଲେ କେବେ ଶୁଣେଇଦେବି ଆଉ।
ପ୍ଲିଜ ପ୍ଲିଜ ପ୍ଲିଜ, ଟିକେ ଶୁଣେଇଦିଅ, ପ୍ଲିଜ ପ୍ଲିଜ।
ହଉ, ଏତେ ଯଦି ବାଧ୍ୟ କଲଣି ତାହେଲେ ଶୁଣ ଆଉ। ଚପଲ ଏମିତି ଛୋଟ, ସେଥିରେ ପାଦ ପଶୁନି। ଚପଲ ଏମିତି ଛୋଟ, ସେଥିରେ ପାଦ ପଶୁନି।
ବା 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 ବା!
ଆଉ ସ୍ତ୍ରୀ ଏତେ ମୋଟି, ମୁଁ ତାକୁ କୁଣ୍ଢେଇ ପାରୁନି।
ଜାଣିଛ ଜାନୁ, ତୁମ ବାର୍ଥଡେ ପାଇଁ ମୁଁ ଗୋଟେ ଚୋଖା ଡ୍ରେସଟା ଆଣିଛି। ତୁମେ ଦେଖିଲେ ବହୁତ ଖୁସି ହେଇଯିବ।
ଓ, ଲଭ୍ you ଜାନୁ, ଟିକେ ଦେଖାଅ ତ।
ଆଚ୍ଛା ହଉ, ଟିକେ ରୁହ, ମୁଁ ଖାଲି ପିନ୍ଧିକି ଆସୁଛି।
ନୀଳ ଆକାଶ ତଳେ ମୁଁ ଉଡ଼ି ବୁଲୁଛି ପକ୍ଷୀଟିଏ ହେଇକି, ଡେଣା ଝାଡ଼ି ବୁଲିବି ବାଦଲ ପାଖରେ ସଂସାର ବନ୍ଧନ ଛିଡେଇକି।
ବାଲକୋନି ପାଖରେ କାହିଁକି ଉଡୁଛ? ଘରେ ଆସିକି ଉଡ। ସାମ୍ନା ଘର ମିସେସ୍ ରାଉତ ତାଙ୍କ ବାପ ଘରକୁ ପଳେଇଛନ୍ତି। କଣ ଏମିତି ଚୁଟିଟା କାଟିଛ ମ? ପୁରା ମୁଣ୍ଡରେ ଘାସ ଉଠିଲା ପରିକା ଦେଖାଯାଉଛି।
ସେଥିପାଇଁ ମୁଁ ଭାବୁଛି, ଏ କାଳି ମଇଁଷିର ନଜର କାହିଁକି ମୋ ମୁଣ୍ଡ ଉପରେ ରହୁଛି।
ସେଇଠି ଶୁଣୁଛ, ମୁଁ ଯଦି ସମୟ ହେଇଥାନ୍ତି, ଲୋକମାନେ ମୋର କେତେ ଖାତିର କରିଥାନ୍ତେ।
ଲୋକ ତମକୁ ଦେଖିକି ଡରି ଯାଇଥାନ୍ତେ।
କାହିଁକି ଡରି ଯାଇଥାନ୍ତେ?
ଲୋକମାନେ କହିଥାନ୍ତେ, ଦେଖ, ଖରାପ ସମୟ ଆସିଗଲା।
କିଏ ଜାଣିଛ, ଆଜି ନ୍ୟୁଜରେ ଦେଖିଲି କେତେ ଜଣ ସ୍ୱାମୀ ସୁଇସାଇଡ କରିବାକୁ ବାହାରିଥିଲେ।
କଲେ?
ଆରେ ନାଇଁ, ତାଙ୍କୁ ତାଙ୍କ ଘର ଲୋକ ଅଟକେଇ ଦେଲେ। କାହିଁକି କେଜାଣି ସେମାନେ ଏମିତି ହଉଛନ୍ତି।
କଣ ଆଉ କରିବେ? ବେକରେ ବରଣମାଳା ପକେଇ ଜୀବନ ସାରା ଲଟକି ରହିବା ଅପେକ୍ଷା ଥରେ ରସି ଦେଇ ଲଟକି ଯିବା ଭଲ। ତମେ ଜାଣିଛ, ସ୍ତ୍ରୀ ଆଉ କାଶ୍ମୀର ଭିତରେ କଣ ସମାନତା ଅଛି?
ଦୁଇଟା ଯାକ ବହୁତ ବ୍ୟୁଟିଫୁଲ ଆଉ ଲୋଭନୀୟ।
ବେଶୀ ମୁଣ୍ଡ ଖର୍ଚ୍ଚ କରନା। ଦୁଇଟା ଯାକ ହଉଛନ୍ତି ସମସ୍ୟା, କିନ୍ତୁ ପଡ଼ୋଶୀ ଯଦି ତାଙ୍କ ଉପରେ ଆଖି ପକାଏ, ତେବେ ମନକୁ ବହୁତ ବାଧେ।
ଆରେ ଶୁଣୁଛ, ବହୁତ ଶୋଷ ଲାଗୁଛି ମ, କିଛି ନହେଲେ ପାଣି ତ ଟିକେ ଆଣିଦିଅ।
ତମେ ଯଦି କହିବ, ତାହେଲେ ସିଙ୍ଗେଡ଼ା ଆଉ ଗୋଲାପ ଜାମୁନ ବି ନେଇ ଆସିବି।
ଓହୋ, ତମେ କେତେ ଭଲ! ଏକଥା ଶୁଣିକି ତ ମୋ ପାଟିଟା ପାଣି ପାଣି ହେଇଗଲା।
ତାହେଲେ ପାଟିରୁ ଯୋଉ ପାଣି ବାହାରିଲା ତାକୁ ପିଇ ଦିଅ ଆଉ ଶୋଷ ମେଣ୍ଟେଇ ଦିଅ।
ଆଚ୍ଛା ଭାବିଲ, ଯଦି ତମକୁ ଆଉ କେହି ଝିଅ ଫ୍ଲାଇଂ କିସ୍ ଦିଏ, ତୁମେ କେମିତି ଫିଲ୍ କରିବ?
ମୋର ସେଇ ଝିଅ ପ୍ରତି ଇମ୍ପ୍ରେସନ ଖରାପ ହେଇଯିବ।
ଓ, ସୋ ସୁଇଟ୍।
ନୁହେଁ ତ ଆଉ କଣ? ଏମିତି ଝିଅ କେତେ ଅଳସୁଆ ହେଇଥିବ ଯେ କିସ୍ ପାଖକୁ ଆସି କରିପାରିବନି। ତୁ ହଉଛୁ ମୋଟି କାଳି କଳି ହୁଡ଼ିଟା।
ତୁମେ ବି ମଦୁଆ, ଗଞ୍ଜଡ଼, ଭାଙ୍ଗ ଖିଆଟା।
ମୁଁ ତ କାଲି ଠିକ ହେଇଯିବି, ଆଉ ତୁ ଜୀବନ ସାରା ଏମିତି ରହିବୁ।
ତୁମେ ଜାଣିଛ, ବାହାଘରଟା ହେଉଛି ସାତ ଜନ୍ମର ବନ୍ଧନ।
ଆରେ ଡାର୍ଲିଂ, ଟେନସନ ନିଅନା। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସବୁ ଠିକଠାକ ଅଛି, ତାହେଲେ ଜାଣିବ ଆଉ 6ଟା ଜନ୍ମ ବାକି ଅଛି। ଆଉ ଯଦି ଆମ ଦି ଜଣଙ୍କ ପରିକା ଚଳୁଥାନ୍ତି, ତେବେ ଏଇଟା ହେଉଛି ଶେଷ ପାଳି, ଆଉ 6ଟା ପାଳି ସରିଯାଇଛି।
ମୁଁ କେତେ ଥର କହିବି, ସେ ସ୍କିନ୍ କଲର ଟି ସାର୍ଟ ଜମା ପିନ୍ଧୁନି, ତମକୁ ଜମା ମାନୁନି।
କଣ ଅସୁବିଧା ହଉଛି ତମର?
ଏକରେ ତ ଲଣ୍ଡା ମୁଣ୍ଡ, ଦୁଇରେ ସ୍କିନ୍ କଲର ଗଞ୍ଜି, ଆଉ ଏମିତି ଦେଖାଯାଉଛି ଯେମିତି ଫଟା ମୋଜାରୁ ଆଙ୍ଗୁଠିଟା ବାହାରି ପଡିଛି।
ଜାଣିଛ, ଦୁନିଆରେ ଏମିତି ତିନିଟା ଲୋକ ହିଁ ଅଛନ୍ତି ଯେଉଁମାନଙ୍କ କଥା ସ୍ତ୍ରୀମାନେ ସୁନା ପିଲା ପରି ମାନନ୍ତି।
କୋଉ ତିନି ଜଣଙ୍କ କଥା କହୁଛ?
ଗୋଟେ ହଉଛି ଟେଲର, ଆଉ ଗୋଟେ ହଉଛି ଫଟୋଗ୍ରାଫର, ଆଉ ଗୋଟେ ହଉଛି ବିୟୁଟି ପାର୍ଲର ବାଲି। ନହେଲେ ସ୍ତ୍ରୀ କାହା ବାପାର ବି କଥା ଶୁଣିନି।
ତୁମେ କେବେ ହେଲେ ବି ମୋ ମନ କଥା ବୁଝିପାରନି। ସ୍ତ୍ରୀ କେମିତି ସ୍ୱାମୀ ଚାହେଁ, ତୁମେ କେବେ ଜାଣିବାକୁ ଚେଷ୍ଟା କରିଛ?
କିଛି ଚେଷ୍ଟା କରିବା ଦରକାର ନାହିଁ। ସମସ୍ତେ ଜାଣନ୍ତି ତମେ ମାନେ କେମିତିଆ ସ୍ୱାମୀ ଚାହଁ।
କେମିତିଆ?
ସ୍ୱାମୀଟା ଦେଖିବାକୁ ମିଷ୍ଟର ୟୁନିଭର୍ସ ହେଇଥିବ ଆଉ ଚାକର ପରିକା କାମ କରୁଥିବ।
ଡାର୍ଲିଂ, ଶୁଣୁଛ, ତୁମେ ଲଭ୍ ମ୍ୟାରେଜ ଆଉ ଆରେଞ୍ଜ ମ୍ୟାରେଜର ପରିଭାଷା କଣ କହିପାରିବ?
ଡାର୍ଲିଂ, ଆରେଞ୍ଜ ମ୍ୟାରେଜର ପରିଭାଷା ହେଉଛି ବିକ୍ରି ହେଉଥିବା ଜିନିଷ ଆଉ ଫେରସ୍ତ ନାହିଁ। ଆଉ ଲଭ୍ ମ୍ୟାରେଜର ପ୍ରଥମେ ବ୍ୟବହାର କରନ୍ତୁ, ପରେ ବିଶ୍ୱାସ କରନ୍ତୁ।